ଗୁଡ୍ ଇଭିନିଂ, ନମସ୍କାର, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 24 ଜେଏସ୍ଜିରେ। ଦେଖନ୍ତୁ ଏବେକାର ମୁଖ୍ୟ ଖବର ଆମ ଚ୍ୟାନେଲ୍ ନ୍ୟୁଜ୍ 24 ଜେଏସ୍ଜି ମାଧ୍ୟମରେ। ତ ଚାଲନ୍ତୁ ଦେଖିବା ଏବେକାର ମୁଖ୍ୟ ଖବର, କିନ୍ତୁ ତା ଆଗରୁ ଦେଖନ୍ତୁ ରାଜ୍ୟର 10ଟି ପ୍ରମୁଖ ଖବର ନ୍ୟୁଜ୍ 24 ଫଟାଫଟ 10 ମାଧ୍ୟମରେ। ଆଜି ଜାତୀୟ ସହିଦ ଦିବସ ଉପଲକ୍ଷେ ଓଡ଼ିଶାର ବିଭିନ୍ନ ସରକାରୀ ବେସରକାରୀ ଅଫିସ ପରିସରରେ ସହିଦ ଦିବସ ପାଳନ କରାଯାଇଥିଲା। ଆଜି ଦିନଟି ହେଉଛି ସ୍ୱର୍ଗତ ଗାନ୍ଧୀଜୀଙ୍କ ମହାପ୍ରୟାଣ ଦିବସ ଏବଂ ଏହି ଦିନକୁ ଜାତୀୟ ସହିଦ ଦିବସ ରୂପେ ପାଳନ କରାଯାଏ। ଆମ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କୁ ଆଜିର ଦିନରେ ଶ୍ରଦ୍ଧାଞ୍ଜଳି ଦିଆଯାଏ। ବିଭିନ୍ନ ଅନୁଷ୍ଠାନ, ସରକାରୀ ବେସରକାରୀ ଅଫିସରେ ଏହି ସହିଦ ଦିବସ ପାଳନ କରାଯାଇ ମଧ୍ୟ ଥାଏ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜାତୀୟ ସହିଦ ଦିବସ ପାଳନ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସାମଲ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ କଂଗ୍ରେସ ଯୁବ ନେତା ଶୈଲେଶ ତିୱାରୀଙ୍କ ନେତୃତ୍ୱରେ ଝାରସୁଗୁଡ଼ା ବସଷ୍ଟାଣ୍ଡ ଛକରେ ଗାନ୍ଧୀ ମୂର୍ତ୍ତି ଉପରେ ମାଲ୍ୟାର୍ପଣ କରି ଏହି ସହିଦ ଦିବସ ପାଳନ କରାଯାଇଥିଲା। ସେହିପରି ଝାରସୁଗୁଡ଼ା ଜିଲ୍ଲା ହିର୍ମା ମୁଣ୍ଡାପଡ଼ାଠାରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଏଇ ତ ଜୀବନ ଭି ପକ୍ଷରୁ ଆୟୋଜନ କରାଯାଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ଥିଲା ଯେ ନାବାଳିକ ଝିଅମାନଙ୍କ ବିବାହ ଏବଂ 15 ବର୍ଷରୁ 18 ବର୍ଷ ବୟସର ଝିଅମାନେ ମା ହେଉଥିବାରୁ ତାଙ୍କୁ ସଚେତନ କରି ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନଙ୍କ ପାରିଶ୍ରମିକ ବୃଦ୍ଧି ଓ ବିଭିନ୍ନ ମୌଳିକ ସମାଧାନ ପାଇଁ ଢେଙ୍କାନାଳ ନିଖିଳ ଓଡ଼ିଶା MDM ପ୍ରାଚିକ ସହାୟିକା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ, ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଜିଲ୍ଲା ଅଟୋନମସ୍ କଲେଜ +2 ଛାତ୍ରଛାତ୍ରୀଙ୍କ କଲେଜ ଗେଟ୍ରେ ତାଲା ପକାଇ ଷ୍ଟ୍ରାଇକ୍ରେ ବସିଛନ୍ତି। ଏବଂ ଆସନ୍ତା 2 ଦିନ ପରେ ରେଳ ବଜେଟ୍ ଉପସ୍ଥାପନା। ଦେଖିବା ଏଥର ବଜେଟ୍ରେ ପଶ୍ଚିମ ଓଡ଼ିଶା ଭାଗ କେତେ। ଏଥର ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସରେ ଜାତୀୟ ସହିଦ ଦିବସ ପାଳନ ହୋଇଛି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସାମଲ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିଲେ। ଏହି ଅବସରରେ 2 ମିନିଟ ନିରବ ପ୍ରାର୍ଥନା ଶହୀଦମାନଙ୍କ ସ୍ମୃତିରେ କରାଯାଇଥିଲା। ଏହି ସମାରୋହରେ ଉପଜିଲ୍ଲାପାଳ ଶ୍ରୀ ଶିବା ଟପ୍ପୋ, ଝାରସୁଗୁଡ଼ା ସଦର ତହସିଲଦାର ତଥା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଶ୍ରୀମତୀ ରଞ୍ଜିତା ପଣ୍ଡା ଉପସ୍ଥିତ ଥିଲେ। ଏହି ଅବସରରେ ଆଜିର ଦିନକୁ ଜିଲ୍ଲାପାଳ ଗାନ୍ଧୀଜୀଙ୍କ ମହାପ୍ରୟାଣ ଦିବସ ରୂପେ ପାଳନ କରି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜିଲ୍ଲାପାଳଙ୍କ ଅଫିସର କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ।